ନମସ୍କାର, ଓଡ଼ିଶା ଡିଲାଇଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ପିଆଜ ପକୁଡ଼ି। ତାହେଲେ ଚାଲନ୍ତୁ ଦେଖିବା ପିଆଜ ପକୁଡ଼ି ପାଇଁ ଆବଶ୍ୟକ ସାମଗ୍ରୀ। ଯେଉଁ ପିଆଜ ନେଇଥିଲେ କାଟିକି, ସେଥିରେ ଲେମ୍ବୁ ପକାଇଦେବା। ଅଳ୍ପ ଲୁଣ ପକାଇବା। ଲେମ୍ବୁ ଲୁଣ ପକାଇକି ସେଇଟା ଭଲସେ ମିଶାଇଦେବା। ସବୁ ପିଆଜରେ ଯେମିତି ଲେମ୍ବୁ ଲୁଣ ମିଶିବ। ତାପରେ ଆମେ ତେଲ ବସେଇଦେବା। ଗୋଟିଏ ବାଉଲରେ ବେସନ ଗୋଟିଏ ବାଉଲ ନେଇଯିବା। ସେଥିରେ ଲୁଣ ଅଳ୍ପ ଦେଇଦେବା, ଅଳ୍ପ ରସୁଣ ଛେଚା ଦେଇଦେବା। ରସୁଣ ଲୁଣ ପକାଇବି ମିଶାଇଦେବା। ହେଙ୍ଗୁ ଅଳ୍ପ ଟିକେ ପକାଇବା। ବେକିଂ ପାଉଡ଼ର ଟିକେ ପକାଇ ପାଣି ଦେଇ ଭଲସେ ମିଶାଇଦେବା। ଦେଖନ୍ତୁ, ଭଲସେ ତାକୁ ଫେଣ୍ଟିଦେବା। ସେଥିରେ ଲଙ୍କାଗୁଣ୍ଡ ଗୋଟିଏ ଚାମଚ ପକାଇକି ଆଉ ଟିକେ ଭଲସେ ଫେଣ୍ଟିଦେବା। ତାପରେ ଦେଖନ୍ତୁ, ଆମର ବ୍ୟାଟରର କନସିଷ୍ଟେନ୍ସି ଏଇ ପ୍ରକାର ରହିବ। ତାପରେ ଆମେ ଯେଉଁ ପିଆଜ ନେଇଥିଲେ ତାକୁ ଗୋଳେଇକି ଗୋଟେ ଗୋଟେ ଛାଣିବା। ଦେଖନ୍ତୁ, ପିଆଜ ଗୁଡ଼ିକ ଆମର ଛଣା ହେଇଗଲାଣି। ତାକୁ ବାହାର କରିଦେବା ଗୋଟିଏ ପ୍ଲେଟ୍ରେ। କଞ୍ଚା ଲଙ୍କା ଟିକେ ନେଇଥିଲେ, ସେଇଟାକୁ ଆମେ ଅଳ୍ପ ଅଳ୍ପ ହୋଲ୍ କରି ଛାଣିକି ବାହାର କରିଦେବା। ଦେଖନ୍ତୁ, ଆମର ପିଆଜ ପକୁଡ଼ି ପୁରା ରେଡ଼ି ହେଇଗଲାଣି।